ରାଜ୍ୟ ପାଳନ କରୁଛି ସ୍ୱାୟତ୍ତ ଶାସନ ଦିବସ। ଏନେଇ କଟକ ସିଏମ୍ସି ପକ୍ଷରୁ କରାଯାଇଛି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ। ଏହି ଉପଲକ୍ଷେ କଟକ ସିଏମ୍ସିରେ ପତାକା ଉତ୍ତୋଳନ କରିଥିଲେ ମେୟର ସୁବାସ ସିଂ। ଉତ୍ସବରେ ଡେପୁଟି ମେୟର ଦମୟନ୍ତୀ ମାଝୀ, ସିଏମ୍ସି କମିଶନର କିରଣଦୀପ କୌର ଉପସ୍ଥିତ ଥିଲେ। ସେହିପରି କାର୍ଯ୍ୟକ୍ରମରେ ବିଭିନ୍ନ ୱାର୍ଡର କର୍ପୋରେଟରଙ୍କ ସମେତ ସ୍କୁଲ ପିଲାମାନେ ମଧ୍ୟ ଯୋଗ ଦେଇଥିଲେ। ଶୁଣନ୍ତୁ, ସ୍ୱାୟତ୍ତ ଶାସନ ଦିବସ ସମ୍ପର୍କରେ କ'ଣ କହୁଛନ୍ତି ମେୟର ସୁବାସ ସିଂ।
ଆଜି ସ୍ୱାୟତ୍ତ ଶାସନ ଦିବସ, ଯାହା କୁହନ୍ତି ଶପଥର ଦିବସ, କଟକକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ଏବଂ ସମଗ୍ର ରାଜ୍ୟରେ ଏ ଉତ୍ସବ ପାଳନ କରାଯାଉଛି। କଟକ ହେଉଛି ବଡ଼ ଚ୍ୟାଲେଞ୍ଜର ସହର, ଯେଉଁଠି ହଜାର ବର୍ଷର ଗୌରବକୁ ବହନ କରି କଟକ ଅଗ୍ରସର ହେଉଛି। ପୁରୁଣା ରାଜଧାନୀ ସହର, କଳା ସଂସ୍କୃତିର ସହର। ଏଇଠି ଜୁଡ଼ିସିଆଲ ହବ୍, ବିଚାର ବିଭାଗର ପ୍ରମୁଖ କେନ୍ଦ୍ର ଏଇ ଜାଗାରେ। ଜୁଡ଼ିସିଆଲ ଏକାଡେମୀ ଏଇଠି, ହାଇକୋର୍ଟ ଏଇଠି, ମଧୁସୂଦନ ଲ ୟୁନିଭର୍ସିଟି ଏଇଠି, ରେଭେନ୍ସା ବିଶ୍ୱବିଦ୍ୟାଳୟ ଏଇଠି, ରେଭେନ୍ସାର ସେକେଣ୍ଡ କ୍ୟାମ୍ପସ୍ ଏଇଠି, hub, educational hub, judiciary hub ଏବଂ ଖେଳର ଗୋଟେ ପ୍ରମୁଖ କେନ୍ଦ୍ର ହେଉଛି ଓଡ଼ିଶାର ଏନ୍ତୁଡ଼ିଶାଳା ହେଉଛି କଟକ। ଏସବୁ କଥାକୁ ବିଚାର କରିବାକୁ ହେଲେ ମହାନଗର ନିଗମ ଏକ ସ୍ୱଚ୍ଛ କଟକ, ସୁସ୍ଥ କଟକ ଏବଂ ଯାହାକୁ କୁହାଯାଉଛି ସବୁଜ କଟକ ଆମେ ଆଶା କରୁଛୁ। ସେଇ ଟାର୍ଗେଟରେ ଆମେ ଅଗ୍ରସର ହେଉଛୁ, ଯାହାକୁ ଇଂଲିଶ କୁହାଯାଉଛି ଗ୍ରୀନ୍ କଟକ, ହେଲ୍ଦି କଟକ ଏବଂ କ୍ଲିନ୍ କଟକ। ଏଇ ଯଦି ଆମେ ଅଗ୍ରସର ହେଇ ବା ସଫଳତାକୁ ଯାଇପାରିବୁ, ସିଡ଼ିକି ଚଢ଼ିପାରିବୁ ବା ସଫଳଟି ପ୍ରୋଜେକ୍ଟ ଆଜି ଉନ୍ମୋଚନ ହେବାର ଅଛି। ଆଜି ଏବଂ ଆସନ୍ତାକାଲି। କାଲି ମାନ୍ୟବର ସାଂସଦ, ବିଧାୟକମାନେ ତିନିଟା କନଷ୍ଟିଚୁଏନ୍ସିରେ ବୁଲି ବୁଲି ତାକୁ ଉନ୍ମୋଚନ କରିବେ। ଏଇ ଗୋଟେ ପ୍ରୋଜେକ୍ଟ ବଡ଼ ପ୍ରକ୍ରିୟା। ଆଜି ମାନ୍ୟବର ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ସେ ଆଜି ଆସୁଛନ୍ତି। ଆଜି ଶହୀଦ ଭବନ ଉତ୍ସର୍ଗୀକୃତ ହେବ, କଲ୍ୟାଣ ମଣ୍ଡପ ଉତ୍ସର୍ଗୀକୃତ ହେବ, ତା ସହିତ ଫୁଡ୍ କୋର୍ଟ ବାରବାଟୀ ଷ୍ଟାଡିୟମ ସାମ୍ନାରେ ରହିଛି, ସେ ଉନ୍ମୋଚିତ ହେବ। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଜି ପୁରା ଦିନମାନ ଚାଲିଛି ସକାଳ 7ଟାରୁ। ବଡ଼ ଆରେଞ୍ଜମେଣ୍ଟ ଅଛି। ଗୋଟିଏ ହେଉଛି ଆପଣ ହରିଣ ପାର୍କ ପାଖରୁ ବିଜୁ ପଟ୍ଟନାୟକ ପାର୍କ ପର୍ଯ୍ୟନ୍ତ ଗୋଟେ ଭଲ lighting arrangement, four way road lighting arrangement କରାହେଇଛି। ଆଉ ଗୋଟିଏ ହେଉଛି ମଧୁସୂଦନଙ୍କର ଯେଉଁ ଅଛି ଷ୍ଟାଚୁ ବା ବ୍ରିଜ୍ ଅଛି, ସେଠୁ ବିଜୁ ପଟ୍ଟନାୟକ ପାର୍କ ରିଙ୍ଗ ରୋଡ଼ ପର୍ଯ୍ୟନ୍ତ ତାର ଗୋଟେ ଲାଇଟିଂ ଆରେଞ୍ଜମେଣ୍ଟ ଅଛି, ତା ବି ଉନ୍ମୋଚନ ହେବ।
କଟକ ମହାନଗର ନିଗମ ପକ୍ଷରୁ ଗତକାଲି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଆଜି ସ୍ଥାନୀୟ ଶହୀଦ ଭବନ, କଲ୍ୟାଣ ମଣ୍ଡପ ସମେତ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକ୍ରମ ମଧ୍ୟ ସମ୍ପାଦିତ ହୋଇଛି। ବିଭିନ୍ନ ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ଦିଆଯାଇଥିଲା। ସେହିପରି ଲୋକମାନଙ୍କୁ ସ୍ୱାୟତ୍ତ ଶାସନ ଦିବସ ସମ୍ପର୍କରେ ମଧ୍ୟ ସଚେତନ କରାଯାଇଥିଲା। ବିକଶିତ ଭାରତକୁ ଦୃଷ୍ଟିରେ ରଖି ସ୍ୱଚ୍ଛତା ଉପରେ ବକ୍ତବ୍ୟ ରଖିଥିଲେ ମେୟର। ଗ୍ରୀନ ସିଟି ହେଉ କ୍ଲିନ୍ ସିଟି ପ୍ରସଙ୍ଗକୁ ଗୁରୁତ୍ୱ ଦେବାକୁ ମେୟର ସମସ୍ତଙ୍କୁ କହିଥିଲେ। ଉତ୍ସବ ପାଳନ ଲାଗି ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।